ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ବନ୍ଧୁଗଣ? ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଜିତିବ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ଜିତିପାରିବ ନାହିଁ। ଜିତିବାର ସ୍ୱପ୍ନ କେବଳ ସ୍ୱପ୍ନ ହେଇ ରହିଯିବ ବନ୍ଧୁଗଣ। ସେଥିପାଇଁ ପ୍ରଥମେ ନିଜ ଉପରେ ନିଜର କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯୁଦ୍ଧ ବାହାରେ ନୁହେଁ, ବରଂ ଆପଣଙ୍କ ଭିତରେ ଅଛି। ପ୍ରଥମେ ନିଜକୁ ଜିତିବାକୁ ପଡ଼ିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମିଥୁନ ରାଶି ଆପଣଙ୍କ ପାଇଁ କିପରି ରହିବ, କ'ଣ ପାଇଁ ଆଜିର ଭିଡ଼ିଓ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ମୁଁ କହି ରଖୁଛି, ଶୁଣନ୍ତୁ। ଯଦି ଆପଣଙ୍କର ମିଥୁନ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ତେବେ ମୋର ପ୍ରିୟ ମିଥୁନ ରାଶି, 12 ବର୍ଷ ପରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି ଗୁରୁଙ୍କର ଆଶୀର୍ବାଦ। ମିଥୁନ ରାଶି ଆପଣଙ୍କ ପାଇଁ କିପରି ରହିବ ଗୁରୁଙ୍କର ମହାନ ପରିବର୍ତ୍ତନ, ଆପଣ ଏହାକୁ ଥମ୍ବନେଲରେ ବି ଦେଖିଥିବେ, ଆପଣ ନିଶ୍ଚୟ ଏହାକୁ ବୁଝିପାରୁଥିବେ। ଦେବତାଙ୍କର ଗୁରୁ 12 ବର୍ଷ ପରେ, ଠିକ୍ ଶୁଣିଲେ, 12 ବର୍ଷ ପରେ। କାହିଁକି 12 ବର୍ଷ ପରେ? କାରଣ ବୃହସ୍ପତି ଗୋଟିଏ ରାଶିରେ ଏକ ବର୍ଷ ପର୍ଯ୍ୟନ୍ତ ଗୋଚର କରନ୍ତି, ଯାହା ବର୍ତ୍ତମାନ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଗୋଚର ଚାଲିଛି। ହେଲେ ଜୁନ 2, ମନେ ରଖନ୍ତୁ, ଏହା 2 ଜୁନ 2026ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଗୁରୁ ବର୍ତ୍ତମାନ ଆପଣଙ୍କ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରିବେ। ତେବେ ଭିଡ଼ିଓକୁ ଆପଣ ଏଇ ଡାଇଗ୍ରାମ ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ସରଳ ଭାବରେ ବୁଝାଇବି। ବହୁତ ଲୋକଙ୍କ ମନରେ ଜ୍ୟୋତିଷ ଶାସ୍ତ୍ର ପ୍ରତି ପ୍ରଶ୍ନ ଆସେ କି ଏହା ସତ୍ୟ କି ନାହିଁ, ଆଉ ଏବେ ମୁଁ ଆପଣଙ୍କୁ ସେ ବିଷୟରେ ବୁଝାଇବି। ଆପଣ ଏଇ କୁଣ୍ଡଳୀ ମିଥୁନ ରାଶିଙ୍କର ଗୋଚରର କୁଣ୍ଡଳୀ, 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଉଚ୍ଚ ହେବେ। ମନେ ରଖନ୍ତୁ, ପ୍ରତ୍ୟେକ ଗ୍ରହ 12 ଗୋଟି ରାଶିରେ କୌଣସି ନା କୌଣସି ରାଶିରେ ଉଚ୍ଚ ହୋଇଥାନ୍ତି ଆଉ କୌଣସି ରାଶିରେ ନୀଚ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଗୋଚର କରିବେ। କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ଉଚ୍ଚ ହୋଇଥାନ୍ତି, ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ତେବେ ଶୁଣନ୍ତୁ, 12 ବର୍ଷ ପରେ ଯେତେବେଳେ କୌଣସି ଗ୍ରହ ଉଚ୍ଚ ହେଉଛି, ଉଚ୍ଚ ହେବାର ମାନେ ଉଚ୍ଚ ଫଳାଫଳ ଦେବେ। ତେବେ 2 ଜୁନ 2026ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ କର୍କଟ ରାଶି ଦ୍ୱିତୀୟ ଘରେ ସର୍ବୋଚ୍ଚ ସ୍ଥାନରେ ରହିବେ। ଏହା ଆପଣଙ୍କର ଦ୍ୱିତୀୟ ଭାବ। ଏହା ଆପଣଙ୍କର ମିଥୁନର ଜୀବନ ଉପରେ କ'ଣ ପ୍ରଭାବ ପକାଇବ? ଏହି ବୃହସ୍ପତି ଗ୍ରହର ଗମନ ଆପଣଙ୍କୁ କିପରି ପ୍ରଭାବିତ କରିବ? ଏହା ଆପଣଙ୍କୁ ସବୁକିଛି ବିସ୍ତାର ଭାବରେ ବୁଝାଇଦେବା। ସମୟସୀମା ଆପଣଙ୍କ ଉପରେ ନିର୍ଭର କରେ। ଧ୍ୟାନର ସହିତ ଭିଡ଼ିଓକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ବୃହସ୍ପତି ଆପଣଙ୍କର ସପ୍ତମ ଏବଂ ଦଶମର ଅଧିପତି, ଆପଣଙ୍କର ବୈବାହିକ ଜୀବନର କାରକ, ଆପଣଙ୍କର ବେପାର ବାଣିଜ୍ୟର କାରକ ଏବଂ ଆପଣଙ୍କର କର୍ମ ଚାକିରିର କାରକ ହୋଇ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚ ହେବାକୁ ଯାଉଛନ୍ତି।
ତେବେ ଏହି ଉଚ୍ଚ ବୃହସ୍ପତି ଶୁଭ ଫଳ ତ ସୁନିଶ୍ଚିତ ପ୍ରଦାନ କରିବେ, ତେବେ ତାହା ଆପଣଙ୍କର କେଉଁ କ୍ଷେତ୍ରରେ? ପ୍ରଥମେ ଯେଉଁ ଭାବରେ ବୃହସ୍ପତି ଗୋଚର କରିବେ ସେ ବିଷୟରେ କଥା ହେବା। ତେବେ ମନେ ରଖନ୍ତୁ, ବୃହସ୍ପତି ଯେତେବେଳେ ଯେଉଁ ଭାବରେ ଗୋଚର କରନ୍ତି, ଯେଉଁ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ବୃହସ୍ପତି, ତେବେ ଏହା ଆପଣଙ୍କର କେଉଁ ଭାବ? ଏହା ଆପଣଙ୍କର ପରିବାରର ଭାବ, ଏହା ଆପଣଙ୍କର ଧନର ଭାବ, ଏହା ଆପଣଙ୍କର ଆୟର ଭାବ, ଏହା ଆପଣଙ୍କର ଗଳାର ଭାବ, ଏହା ଆପଣଙ୍କର ବାଣୀର ଭାବ। ତେବେ ଯେତେବେଳେ ବୃହସ୍ପତି, ତେଣୁ ସେଇ ଘର ସକ୍ରିୟ ହେବ। ଯେତେବେଳେ ବୃହସ୍ପତି ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ଏହା ଆପଣଙ୍କର କୁଟୁମ୍ବ ପରିବାରର ଭାଗ। ତେବେ ଏଇ ଘର ଆପଣଙ୍କର ବର୍ତ୍ତମାନ ସକ୍ରିୟ ହୋଇଯିବ। ସେଇ ଘର ଯୋଗୁଁ ସେଇ ଘର ପ୍ରମୁଖ ହୋଇଥାଏ। ଉଦାହରଣ ସ୍ୱରୂପ ଆପଣ କାହାର ଘରକୁ ଯାଅ, ତେବେ ସେ ଘର ନିଶ୍ଚିନ୍ତ ରୂପରେ ପ୍ରଭାବିତ ହେବ। ଆପଣଙ୍କର ଯେଉଁ ଏନର୍ଜି ଅଛି, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବ୍ୟବହାର ସେ ଘରକୁ ପ୍ରଭାବିତ କରିବ। ସେଇଭଳି ଗୁରୁ ଯେତେବେଳେ ଆପଣଙ୍କର କୁଟୁମ୍ବର ଘରେ, ବାଣୀର ଘରେ, ଧନ ଘରେ ପ୍ରବେଶ କରିଛନ୍ତି, ତେବେ ଏଇସବୁ ଉପରେ ପ୍ରଭାବ ତ ସୁନିଶ୍ଚିତ ପଡ଼ିବ। ତେବେ ଠିକ୍ ଅଛି, ଏବେ ଆସନ୍ତୁ ଜାଣିବା ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ବସି କ'ଣ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଏହି ଆଲୋଚନା ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ। ଆପଣଙ୍କର ଯଦି ମିଥୁନ ରାଶି ବା ମିଥୁନ ଲଗ୍ନ, ତେବେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଯଦି ଆପଣଙ୍କର ମିଥୁନ ରାଶି, ଏହା ସହିତ ଆପଣଙ୍କର କୌଣସି ନିଜ ଲୋକଙ୍କର ବି ମିଥୁନ ରାଶି, ତେବେ ଏହି ଭିଡ଼ିଓ ତାଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଠିକ୍ ଅଛି ବନ୍ଧୁଗଣ, ବୃହସ୍ପତି ଆପଣଙ୍କର ପ୍ରଥମ ଘରୁ ବାହାରିବେ 2 ଜୁନରେ। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ଆପଣଙ୍କର ପ୍ରଥମର ଲଗ୍ନରୁ ବାହାରି ଦ୍ୱିତୀୟ ଭାବକୁ ଗୋଚର କରିବେ। ଏଠାରୁ ବାହାରି ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ। ପ୍ରଥମେ ଦ୍ୱିତୀୟ ଘରକୁ ବୁଝନ୍ତୁ। ଦ୍ୱିତୀୟ ଘର ପୂର୍ବରୁ କହିଥିଲି ଧନର ଘର, ପରିବାରର ଘର, ବାଣୀର ଘର ହେଉଛି ଦ୍ୱିତୀୟ ଘର। ପରିବାରର ଅର୍ଥ କୁଟୁମ୍ବ, ପରିବାର ହେଉଛି ଦ୍ୱିତୀୟ ଘର। ବାଣୀ ହେଉଛି ଆପଣଙ୍କର ସ୍ୱର, ଆପଣଙ୍କର କଥା, ଆପଣଙ୍କର କଣ୍ଟାକ୍ଟ। ଆମେ ଯାହା କହୁଛୁ ତାହା ହେଉଛି ଦ୍ୱିତୀୟ ଘର। ଆମ କଥାରେ କ'ଣ ପ୍ରଭାବ ରହିବ ତାହା ଆମର ଦ୍ୱିତୀୟ ଘରୁ ହିଁ ଜଣାପଡ଼ିଥାଏ ଏବଂ ଆମର ବ୍ୟାଙ୍କ ବାଲାନ୍ସ ହେଉଛି ଆମର ଦ୍ୱିତୀୟ ଘର। ବୃହସ୍ପତି କେଉଁ ସ୍ଥାନର ଅଧିପତି? ପୂର୍ବରୁ ବି କହିଛି, ଆପଣଙ୍କର ସପ୍ତମ ଭାବର ଏବଂ ଦଶମ ଭାବର ଅଧିପତି। ଏହି କୁଣ୍ଡଳୀରେ ଏକ ସେ ହେଉଛନ୍ତି ଆପଣଙ୍କର ସପ୍ତମ ବିବାହ ଜୀବନର, ବେପାର ବାଣିଜ୍ୟର ଏବଂ ଆପଣଙ୍କର କର୍ମର ଅଧିପତି ବୃହସ୍ପତି। ଯେତେବେଳେ ବୃହସ୍ପତି ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ତେବେ କ'ଣ ପ୍ରଭାବ ରହିବ ସେ ବିଷୟରେ ଆମେ ଦେଖିବା। ତେବେ ଆପଣଙ୍କର ଦଶମର ସ୍ୱାମୀ ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଘରେ ଆସୁଛନ୍ତି। ଦେଖନ୍ତୁ କେତେ ଭଲ ସଂଯୋଗ। ଏଠାରେ ସଂଯୋଗ ଆଶ୍ଚର୍ଯ୍ୟଜନକ। କ'ଣ? ଦ୍ୱିତୀୟ ଭାବରେ ଗୁରୁ ଯେତେବେଳେ ଗୋଚର କରିବେ, ନିଜ ଘର ଦଶମ ଘରକୁ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତେବେ କ୍ୟାରିୟରର ସଂଯୋଗ ଧନ ଘରେ ହେଉଛି। କ୍ୟାରିୟରର ଅଧିପତି ଯେତେବେଳେ ଧନ ଘରେ ବସୁଛନ୍ତି, ତେବେ କର୍ମ ଯୋଗୁଁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ସଂଯୋଗ 100% ବନୁଛି। ସପ୍ତମ ପ୍ରଭୁ ସଂଯୋଗ ଧନ ଘରେ ହେଉଛି। ଆପଣଙ୍କର ସପ୍ତମର ସଂଯୋଗ ମାନେ ଜୀବନସାଥୀ, ବେପାର ବାଣିଜ୍ୟର ସଂଯୋଗ ଧନ ଘର ସହିତ ହେଉଛି। ତେବେ ବେପାର ବାଣିଜ୍ୟ ଯଦି ଆପଣଙ୍କର ଅଛି, ସେଥିରେ ଅଗାଢ଼ ସଫଳତା ପ୍ରାପ୍ତ ହେବା ସହିତ ନିଜର ଜୀବନସାଥୀଙ୍କ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବେ। ଏହା ଆପଣଙ୍କୁ ମଧ୍ୟ ପଜିଟିଭ୍ ରେଜଲ୍ଟ ଦେବ। ମିଥୁନ, ଯଦି ଆପଣ କୌଣସି କାମ କରନ୍ତି, ତେବେ ଆପଣ ନିଜର କାମ କରୁଛନ୍ତି। ଆପଣ ଯେପରି କାମ କରନ୍ତି, ଆପଣ ନିଜର କାମ କରନ୍ତି। ଏବେ ଦେଖନ୍ତୁ, ଜୁନ୍ 2 ପରେ ବୃହସ୍ପତିଙ୍କୁ ଦ୍ୱିତୀୟ ଘରେ ଆସିବାକୁ ଦିଅନ୍ତୁ। ଏଠାରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ଏହା କୌଣସି ଉପାୟରେ ବୃଦ୍ଧି ପାଇପାରିବ। ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରିତ ହେବ, ନଚେତ୍ ଆପଣ ସେଗୁଡ଼ିକୁ ନିୟନ୍ତ୍ରଣ କରିବେ, ଠିକ୍ ନା? ଦ୍ୱିତୀୟ ଘରେ ବୃହସ୍ପତିଙ୍କର ଆଗମନ ଆପଣଙ୍କର ସ୍ୱର ଏବଂ ଆପଣଙ୍କର ପରିବାର ଉପରେ ପ୍ରଭାବ ପକାଇବ।
କାରଣ ବୃହସ୍ପତିଙ୍କୁ ଏକ ଅତ୍ୟନ୍ତ ଶୁଭ ଗ୍ରହ ଭାବରେ ବିବେଚନା କରାଯାଏ। ଏହା ଏକ ମଙ୍ଗଳକାରୀ ଗ୍ରହ, ଅଶୁଭ ଗ୍ରହ ନୁହଁ, ଏହା ଶୁଭକାରୀ ଗ୍ରହ। ତେଣୁ ଯେତେବେଳେ ବୃହସ୍ପତି ଆସୁଛନ୍ତି ଏବଂ ଆପଣଙ୍କର କେନ୍ଦ୍ରର କର୍ତ୍ତା ଅଟନ୍ତି, କାରଣ ସପ୍ତମ ଘରର ଅଧିପତି, ଦଶମ ଘରର ଅଧିପତି, ଦ୍ୱିତୀୟ ଘର ହେଉଛି ଧନର। ଏହାକୁ ଏକ ବହୁତ ଭଲ ଘର ବୋଲି ବିବେଚନା କରାଯାଏ। ଏହାକୁ ଅର୍ଥର ସ୍ଥାନ କୁହାଯାଏ, ଧର୍ମ ଏବଂ ଧନର ସ୍ଥାନ। ଅର୍ଥର ଅର୍ଥ କିଛି ଅର୍ଥ ଖୋଜିବା, ଏହାର ଅର୍ଥ ହେଉଛି ଆପଣ କିଛି ପାଇବେ। ଏବଂ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଗୁରୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଗୁରୁ, ଦେବତାମାନଙ୍କର ଗୁରୁ। ଗୋଟେ ଗୁରୁର ବାଣୀରେ ଯେଉଁ ଶିକ୍ଷା ଥାଏ, ଗୋଟେ ଗୁରୁର ପ୍ରତ୍ୟେକ କଥାରେ ଯେଉଁ ଦୃଢ଼ତା ଥାଏ, ଆପଣ ମଧ୍ୟ ଆପଣଙ୍କର ବାଣୀରେ ବା କଥାରେ ଅନୁଭବ କରିବେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ଭିତରେ ଗୁରୁଙ୍କର ଜ୍ଞାନ ମଧ୍ୟ ଦେଖିପାରିବେ, କିଛି ପାଇବେ। ଏବଂ ମୁଁ ଦେଖୁଛି ଏହି ବୃହସ୍ପତି ପରିବର୍ତ୍ତନ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଦେବ। ଆପଣ ପଦୋନ୍ନତି ପାଇବାର କିମ୍ବା ଚାକିରି ପରିବର୍ତ୍ତନ ହେବାର ସମ୍ଭାବନା 100%। ଆପଣ ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଉଛ, ସେଠାରେ ଆପଣ କିଛି ଆର୍ଥିକ ଉନ୍ନତି ଦେଖିପାରିବ। ଯଦି ଆପଣଙ୍କର ଚାକିରି ନାହିଁ ଏବଂ ବୃହସ୍ପତି ଧନ ଘରେ ପ୍ରବେଶ କରୁଛନ୍ତି, ତେବେ କିଛି ନା କିଛି ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ମୁଁ ଯେପରି କହିଥିଲି, ଦ୍ୱିତୀୟ ଘର ପରିବାର ବିଷୟରେ ମଧ୍ୟ ଏବଂ ପରିବାର ଘରେ ଆଶୀର୍ବାଦ ପାଇବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବୃହସ୍ପତି କ'ଣ ସୂଚିତ କରେ? ବୃହସ୍ପତି ଆପଣଙ୍କର ବୈବାହିକ ଜୀବନକୁ ସୂଚିତ କରୁଛି। ଏବଂ ଯେତେବେଳେ ପରିବାର ଘରେ ବୃହସ୍ପତିଙ୍କର ଗୋଚର ହେଉଛି, ତେବେ ଯଦି ଆପଣଙ୍କର ପରିବାର ସହିତ କୌଣସି ମତଭେଦ ଅଛି ବା ବୈବାହିକ ଜୀବନରେ କୌଣସି ବି ପ୍ରକାରର ମତଭେଦ ଚାଲିଥିଲା, ଏବେ ଗୁରୁ ସେ ସବୁକୁ ଠିକ୍ କରିଦେବେ। ପାରିବାରିକ ଶାନ୍ତି, ପାରିବାରିକ ସପୋର୍ଟ ଆପଣଙ୍କୁ ମିଳିବ। ଏଠାରେ କିଛି ଆର୍ଥିକ ଉନ୍ନତି ମଧ୍ୟ ଦେଖାଦେବ। ବୃହସ୍ପତି ହେଉଛନ୍ତି ଆପଣଙ୍କୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେବେ, ପଦୋନ୍ନତି ପାଇବେ, ଚାକିରିରେ ପରିବର୍ତ୍ତନ। ଯଦି ଆପଣଙ୍କର ଚାକିରି ନାହିଁ, ଯେହେତୁ ବୃହସ୍ପତି ଧନ ଘରେ ପ୍ରବେଶ କରୁଛନ୍ତି, ଯେଉଁ ବାଟ ହେଲେ ଆପଣଙ୍କ ପାଖକୁ ଅର୍ଥ ଆସିବ। ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ବୃହସ୍ପତି ହେଉଛନ୍ତି ସନ୍ତାନର କାରକ, ବୃହସ୍ପତି ହେଉଛନ୍ତି ସ୍ତ୍ରୀ ପାଇଁ ସ୍ୱାମୀର କାରକ। ମୁଁ ଆପଣଙ୍କୁ ଭାଗ୍ୟର କାରକ ବିଷୟରେ କହିଥିଲି। ବୃହସ୍ପତି ହେଉଛି ତାଙ୍କର କାରକ। ଆପଣ କେତେ ଦୟାଳୁ ହୃଦୟର, ଆପଣ କେତେ ଜ୍ଞାନ ଅଛି, ବୃହସ୍ପତିଙ୍କୁ ସେହି ଜିନିଷ ଗୁଡ଼ିକର କାରକ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କର ଦାୟିତ୍ୱ ସବୁଠାରୁ ଅଧିକ। ଆପଣଙ୍କର ଉଚ୍ଚ ଶିକ୍ଷା କିପରି ହେବ, ଆପଣଙ୍କର ଉଚ୍ଚ ଶିକ୍ଷା କ'ଣ ରହିବ, ବୃହସ୍ପତିଙ୍କୁ ଏହାର ମଧ୍ୟ କାରକ ବୋଲି ବିବେଚନା କରାଯାଏ। ଆପଣଙ୍କର ପରିଚାଳନା, ଆପଣଙ୍କର ପରାମର୍ଶ, ଆପଣ ଏସବୁ ଜିନିଷ ପରିଚାଳନା କରିବେ ଏବଂ ଏସବୁ ବୃହସ୍ପତି ଦେବେ। ଏବଂ ଦ୍ୱିତୀୟ ଘରେ ବୃହସ୍ପତି ଆସିବାର ଅର୍ଥ ପରିବାରରେ କିଛି ଭଲ ଖବର ପାଇବେ। ଆପଣଙ୍କର ଶତ୍ରୁମାନେ, ଆପଣଙ୍କର ଉତ୍ତରାଧିକାରୀ ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଭୟ କରିବେ। ପରିବର୍ତ୍ତନ ଆପଣଙ୍କ ଜୀବନରେ ବି ଆସିବ ଏବଂ ଏହା ଆପଣଙ୍କୁ ବହୁତ କିଛି ଦେବ। ଏହା ଥିଲା ବୃହସ୍ପତିଙ୍କର ଗୋଚର। କୁହାଯାଏ, ବୃହସ୍ପତି ଯେଉଁ ଭାବରେ ଗୋଚର କରନ୍ତି, ତାଠାରୁ ଅଧିକ ପ୍ରଭାବିତ ତାଙ୍କର ଦୃଷ୍ଟିରେ ଥାଏ। ଗୁରୁଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ତେବେ ଦେଖନ୍ତୁ, ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ରହି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦଶମ ଘରକୁ ଦୃଷ୍ଟିପାତ କରୁଛନ୍ତି। କାରଣ ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ, ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଅଷ୍ଟମ ଭାବରେ ଏବଂ ନବମ ଦୃଷ୍ଟି ଆପଣଙ୍କର କର୍ମ ଭାବରେ ପଡ଼ୁଛି। ତେବେ ଯଦି ସର୍ବପ୍ରଥମ ଦୃଷ୍ଟି ବିଷୟରେ କଥା ହେବା, ଷଷ୍ଠ ଘର। ଏହି ଷଷ୍ଠ ଘର କାହାକୁ ରିପ୍ରେଜେଣ୍ଟ କରେ? ମନେ ରଖନ୍ତୁ, ଏହି ଭାବ ଆପଣଙ୍କର ଶତ୍ରୁମାନଙ୍କର, ଏହି ଭାବ ଆପଣଙ୍କର ଲୋନ୍ କାରବାରର, ଏହି ଭାବ ଆପଣଙ୍କର ରୋଗର, ଏହି ଭାବ ଆପଣଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ଭାବ କରିବେ। ଏହି ଭାବ ରୋଗର, ତେଣୁକରି ଏହା ଲୋନ୍ କାରବାର, ଏହା ବେଆଇନ କାର୍ଯ୍ୟ ବା କୌଣସି ଆଇନଗତ ମାମଲାରେ ଫସିଥିବା। ତେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଶତ୍ରୁ ଭାବରେ ଥିବାରୁ ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କର କୌଣସି ବି ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କୁ କିଛି ଭଲ ଖବର ବି ମିଳିବ, କାରଣ ଏକ ଭଲ ଘରର କର୍ତ୍ତା ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରୁଛନ୍ତି। ଉଦାହରଣ ସ୍ୱରୂପ ପରିବାର ନିୟୋଜନ ଆପଣଙ୍କ ପାଇଁ ଭଲ ହୋଇପାରେ। ମିଥୁନ ରାଶି, ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରେ ଥାନ୍ତି ସେତେବେଳେ ଗର୍ଭଧାରଣର ସମ୍ଭାବନା ବହୁତ ଭଲ, ପରିବାର ନିୟୋଜନ ବହୁତ ଭଲ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ବୃହସ୍ପତି ଦ୍ୱିତୀୟ ଘରେ ଥାଆନ୍ତି ବୋଲି କୁହାଯାଏ। ଯଦି ଆପଣ ପରାମର୍ଶ ସହିତ ଜଡ଼ିତ କୌଣସି କାମ କରନ୍ତି କିମ୍ବା ନିଜେ ଜଣେ ଜ୍ୟୋତିଷ, ତେବେ ତାହା ବହୁତ ଭଲ। ବୃହସ୍ପତି ଦ୍ୱିତୀୟ ଘରେ ଥାଆନ୍ତି, ଆପଣ ଜଣେ ପରାମର୍ଶଦାତା, ଆପଣ ପରାମର୍ଶ ଦିଅନ୍ତି, ଆପଣଙ୍କର ପରାମର୍ଶ ଅନ୍ୟ ଜଣଙ୍କର ଭାଗ୍ୟକୁ ଉଦୟ କରିବ। ମୁଁ କହିବି ଯେ ଦ୍ୱିତୀୟ ଘରେ ବୃହସ୍ପତିଙ୍କର ଆଗମନ ଆପଣଙ୍କ ପାଇଁ ବହୁତ ଭଲ। ଆପଣ କ'ଣ ଜାଣନ୍ତି, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏଠାରେ କହୁଛି ଆପଣଙ୍କର ଷଷ୍ଠ ଭାବରେ ବି ପଡ଼ୁଛି, ତେବେ ମୁଁ କହିବି କର୍ମଭାବକୁ ପଡ଼ୁଛି। ଯଦି ଆପଣ ଜଣେ HR ଅଛନ୍ତି, ପରିଚାଳନା କାର୍ଯ୍ୟରେ ଗୁରୁତ୍ୱ ଦିଅନ୍ତି, ଆପଣ ଜଣେ ପରିଚାଳକ, ଆପଣ ଏକ ଦଳ ପରିଚାଳନା କରନ୍ତି, ଆପଣ ପରାମର୍ଶ ପ୍ରଦାନ କରନ୍ତି, ବୃହସ୍ପତି ଦଶମ ଘରକୁ ସକାରାତ୍ମକ ଭାବରେ ଦିଗଦର୍ଶନ କରୁଛନ୍ତି। ଏହାର ଅର୍ଥ ହେଉଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବାକୁ ଯାଉଛି ଆପଣଙ୍କର କର୍ମକ୍ଷେତ୍ରରେ, କିମ୍ବା ଆପଣଙ୍କର ଏପରି ଏକ ଚାକିରି ଥାଇପାରେ ଯେଉଁଥିରେ ପରାମର୍ଶ ନେବା ଉଚିତ। ଆପଣ ଚାକିରି କରନ୍ତୁ କି ନ କରନ୍ତୁ, ଆପଣ ଏହିପରି କିଛି ପ୍ରତି ଆଗ୍ରହୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ ଆଉ ତାହା ଶୁଭ ପରିବର୍ତ୍ତନ ହିଁ ଘଟିବ। କିମ୍ବା ଆପଣଙ୍କର ୱାର୍କର କୌଣସି କାର୍ଯ୍ୟ ଯାହା ଏହା ପରାମର୍ଶ ସହିତ ଜଡ଼ିତ, ଆପଣ କାମ କରୁଥିବେ କିମ୍ବା ବ୍ୟବସାୟ କରୁଥିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଏବଂ ଅଷ୍ଟମ ଘର ଉପରେ ମଧ୍ୟ ଅଛି। ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ, ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମରେ। ଯେତେବେଳେ ଏଇ ଦୁଇଟି ତ୍ରିକ ଭାବ ଘରେ ପଡ଼େ, ଏହାର ଅର୍ଥ ହେଉଛି ଆପଣଙ୍କର ଶତ୍ରୁମାନେ ହାରିବେ। ଆପଣଙ୍କ ପଛରେ ଶତ୍ରୁ ଲାଗିବେ, କିନ୍ତୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣଙ୍କ ବିରୁଦ୍ଧରେ ଶତ୍ରୁମାନେ ରାଜନୀତି ବା ଷଡ଼ଯନ୍ତ୍ର କରିବେ। ଶତ୍ରୁମାନେ ପ୍ରାଧାନ୍ୟ ବିସ୍ତାର କରିବେ, କାରଣ ଦିଗଟି ଷଷ୍ଠ ଅଷ୍ଟମ ଘରେ ଅଛି ଏବଂ ସବୁଠାରୁ ନିମ୍ନ ସ୍ଥାନରେ ଅଛି। ଏହାର ଅର୍ଥ ହେଉଛି ଆପଣ ଯେକୌଣସି ଋଣ ଇତ୍ୟାଦି ନେଇପାରିବେ। ଏହା ଏକ ବହୁତ ଛୋଟ ଋଣ ହେଉ କିମ୍ବା ଏକ ବହୁତ ବଡ଼ ଋଣ, ଆପଣ ଯେକୌଣସି କାରବାର କରିପାରିବେ। ଯଦିଓ ଟଙ୍କା ଆସିବ, କିନ୍ତୁ ଯେତେବେଳେ ଆପଣ କୌଣସି କାରବାର କରିବେ ତେବେ କେବଳ ସତର୍କ ରୁହନ୍ତୁ ଯେ ତାହା ଶୀଘ୍ର କରନ୍ତୁ ନାହିଁ। ଏହି ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହା ସହିତ ଆପଣଙ୍କର ଗୁପ୍ତ ଜ୍ଞାନ ବହୁତ ଭଲ ହେବ। ଗବେଷଣା ଆପଣଙ୍କ ପାଇଁ ଭଲ ହେବ। ଅନୁସନ୍ଧାନ ମଧ୍ୟ ଭଲ। ଗୁପ୍ତ ନିଜ ଭିତରେ କିଛି ଗୁପ୍ତ ରଖିବା ବି ଭଲ। ଉଚ୍ଚ ଶିକ୍ଷା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଆପଣ ବହୁତ ରାଗି ଯାଉଥିଲ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ କମ୍ ଥିଲା। ଏହି ବୃହସ୍ପତି ପରିବର୍ତ୍ତନକୁ ଘଟିବାକୁ ଦିଅ। ଆପଣ ନିଶ୍ଚିନ୍ତ ଭାବରେ ପରିପକ୍ୱତା ହାସଲ କରିବ। ଆପଣ ଆପଣଙ୍କର କଣ୍ଠସ୍ୱରରେ ଜ୍ଞାନ ଦେଖିବ, ତେବେ ଆପଣଙ୍କ ଜୀବନରେ ବି ଏହି ପରିବର୍ତ୍ତନ ଆସିବ। ତେବେ କଣ୍ଠରେ ଜ୍ଞାନ ଦେଖିବେ। ସାମାଜିକ ଭାବରେ ଆପଣ କୌଣସି ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଗୁରୁଙ୍କର ଦୃଷ୍ଟି ଅଷ୍ଟମ ଭାବକୁ ରହୁଥିବାରୁ ଏହା ଶନିଙ୍କର ଘର। ରୋଗ ଉପରେ ବିଜୟ ଲାଭ କରିବେ ପ୍ରଥମ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଜୀବନର କିଛି ସିକ୍ରେଟ୍ ଆପଣ ନିଜ ଭିତରେ ସୀମିତ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ନିଜର ଭବିଷ୍ୟତ, ନିଜର ଫ୍ୟୁଚର୍ ପାଇଁ ଯଦି କୌଣସି ବି ପ୍ରକାରର ପ୍ଲାନିଂ କରୁଛନ୍ତି ବା ଯୋଜନା କରୁଛନ୍ତି, ତେବେ କାହା ସହିତ ବି ସେ ବିଷୟରେ କଥା ହୁଅନ୍ତୁ ନାହିଁ ବା କାହାକୁ ବି ସେ ବିଷୟରେ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ତେଣୁକରି ସେ ବିଷୟରେ ନିଜ ଭିତରେ ସିକ୍ରେଟ୍ ରଖିବା ନିହାତି ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କର୍ମ ପ୍ରାପ୍ତି କରିନଥିବା, ବେକାର ଥିବା ବ୍ୟକ୍ତିମାନଙ୍କୁ କହିବି, ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ଅଧିକ ରହୁଛି ବା ଯଦି ଏହି ସମୟ ଅବଧି ମଧ୍ୟରେ ଆପଣ କୌଣସି ଇଣ୍ଟରଭ୍ୟୁ ଦିଅନ୍ତି ବା କୌଣସି ସାକ୍ଷାତକାର କରନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଯାହା ବି ହେଉ, ଏହି ଶୁଭତ୍ୱକୁ ଅଧିକରୁ ଅଧିକ ପ୍ରାପ୍ତ କରିବା ପାଇଁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ଅଶୁଭରେ ଅଛନ୍ତି ଏବଂ ତାଙ୍କୁ ଶୁଭତ୍ୱ କରିବା ପାଇଁ, ଆପଣଙ୍କ ଜୀବନରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଯଦି ଉପାୟ ବିଷୟରେ କଥା ହେବା, ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି, ଯେହେତୁ ଆପଣଙ୍କର ମିଥୁନ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ। ତେବେ ବୁଧ ଗ୍ରହଙ୍କ ପାଇଁ ସର୍ବପ୍ରଥମେ ମୁଁ କହୁଛି, ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କ ପାଖରେ ଗୋଟେ ମନ୍ଦାର ଫୁଲ, 7ଟି ଦୁର୍ବା ଅର୍ପଣ କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ। ପ୍ରକୃତିକୁ ଭଲ ପାଆନ୍ତୁ, ଗଛଲତାଙ୍କର ଯତ୍ନ ନିଅନ୍ତୁ, ପରିବେଶର ଯତ୍ନ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଏହା ସହିତ ଦ୍ୱିତୀୟ ଉପାୟ ହେଉଛି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ନିଜ ପାଖରେ ବା ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। କୌଣସି ମନ୍ଦିରରେ ଥିବା ବ୍ରାହ୍ମଣଙ୍କୁ ହଳଦିଆ ରଙ୍ଗର ଖାଦ୍ୟ, ଡାଲି, ଶସ୍ୟ ଆପଣ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟମ ସ୍ରୋତ ପାଠ କରନ୍ତୁ। ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିପାରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।